ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ମୋର ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆକ୍ଚୁଆଲି ମୋ ବାପାଙ୍କର ଲୁଚି ଲୁଚି ଭିଡ଼ିଓ ଟିକେ କରିଦେଇଛି। ଆଉ ବୋଉ ଏଠି ଠାକୁର ପୂଜା କରୁଛନ୍ତି, ତ ମୁଁ ଆଜି କରିନି, ବୋଉ କରିଦେଇଛନ୍ତି। ତ ବାପା ଏଠି ତାଙ୍କର କ'ଣ ତନ୍ତର କ'ଣ ସବୁ ଜିନିଷ ପତ୍ର ସବୁ ତାଙ୍କର ଚାଲିଥିଲା, ସଫାସଫି କରୁଥିଲେ ସେ। ଆଉ ମୁଁ ଏଠି ଝାଡ଼ୁଟା ଧୋଇକି ଶୁଖେଇଥିଲି, ତାକୁ ଆଜବେଷ୍ଟ ଉପରକୁ କାଢ଼ୁଛି। ତ ସକାଳୁ ଆଜି ଗୁରୁବାର ଯେହେତୁ, ସରି ବୁଧବାର ଆଜି, ତ କାଲି ପାଇଁ ସବୁ ଧୁଆଧୁଇ, ତ ବୋଉ ଠାକୁର ଘର ସବୁ ଧୁଆଧୁଇ କରିଦେଇଛନ୍ତି। ଆମର ବୁଧବାରଠୁ ସବୁ ଧୁଆଧୁଇ ହେଇଯାଏ। ତ ଯାଇକି ରାତିକି ଏସବୁ ଘର ଦ୍ୱାର ଯାଇକି ରାତିକି ସବୁ ଧୁଆଧୁଇ ହେବ। ତ ଏଠି ସବୁ ଘରମାନଙ୍କରେ ବହୁତ ଧୂପ ଦେଉଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା। ତ ଆପଣମାନଙ୍କୁ I Hope ଆଶା ପସନ୍ଦ ଆସିବ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଜ୍ୟୋତି ନିତ୍ୟ ଆଉ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 9ଟା। ଆଉ ଆଜି ତ ହେଉଛି ବୁଧବାର, ତ ହଜବେଣ୍ଡ ଅଛନ୍ତି ମାଛ ଆଣିବା ପାଇଁକା। ଆଉ ମାଛ ଆଣିଲେ ଯାହା ରୋଷେଇବାସ ହେବ। ଝିଅ ତ ଏପର୍ଯ୍ୟନ୍ତ ଶୋଇଛି ସେ। ଆଉ ଏଠି ଛୁଇଁ ଥୁଆ ହେଇଛି, ଭାବୁଥିଲି ଛୁଇଁ ଭାଜିବି ବୋଲିକା, କିନ୍ତୁ ମାଛ ଆଇଁଷ ଯାହା ହେଲା ଆଉ ସାଧା ଆମ ଘରେ କେହି ବି ଖାଇବାକୁ ମଙ୍ଗନ୍ତିନି। ତେଣୁକରି ତାକୁ ଥୋଇଦେବି ଫ୍ରିଜ୍ରେ, କାଲି କରିବା। କାଲି ଗୁରୁବାର ଅଛି, ତ କାଲି କରିବା। ତ ଏଠି କ୍ଷୀର ଥିଲା ଅଳ୍ପ ଟିକେ, ତ କାଢ଼ିଦେଲି, ତାକୁ ଗରମ କରିବି, ଝିଅ ଖାଇବ ସେ କ୍ଷୀର ବିସ୍କୁଟ୍ ଏମିତି ସକାଳୁ ଆଜି। ତ ବାସ୍, ଏମିତି ମୋର ଦିନଯାକର କାମ ଆଜି। ଆପଣମାନେ ଦେଖିବେ ତ କିଏ ସବୁ କ'ଣ କରୁଛନ୍ତି ସକାଳୁ ଉଠିକି। ଆଉ ବାସ୍ କହି ରଖିବି, ଯଦି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ପସନ୍ଦ ଆସେ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ତାର ଏଇଟା କ୍ଷୀର ଗରମ ହେଇଗଲା ତା ପାଇଁକା, ତ ସେ ଗରମ ହେଲେ ସେ ଖାଇବେ।
ତ ଚାଲନ୍ତୁ ଯିବା ରୁମ୍କୁ, ଆଉ ମୋ ଝିଅ କ'ଣ କରୁଛି ଦେଖିବା, ଉଠିଲାଣି କି ନାହିଁ। କାହିଁକିନା ମୁଁ ଆସିଲାଣି କେତେବେଳୁ ରୋଷେଇ ଘରକୁ, ସବୁ କାମ ଦାମ ସବୁ ଆରେଞ୍ଜ କରିଦେଇକି ଏବେ ଯାଉଛି। ତ ଦେଖନ୍ତୁ, ମା ମୋର ଏପର୍ଯ୍ୟନ୍ତ ବି ଶୋଇଛି, ଏପର୍ଯ୍ୟନ୍ତ ବି ତାର ନିଦ ଭାଙ୍ଗିନି। ଟାଇମ୍ ଆସିକି
ପୁରା ନିଦ ହେଇଯାଇଛି। ଗୁଗୁଲୁ, ଏ ଗୁଗୁଲୁ।
ତାର ତ ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି, ସେ ଶୋଇଛି। ଆଉ ସେ ସକାଳୁ ଶୋଇଥିବା ଭିତରେ ମୁଁ ଯେତିକି ଯାହା କାମ ମାନେ କରିଦେଇଥିବି, ଆଉ ସେ ଉଠିଲା ମାନେ ତା କାମ କରିବାକୁ ପଡ଼ିବ। ଆଉ ସେ ବହୁତ ହଇରାଣ କରୁଛି, ଆପଣମାନେ ଜାଣିଥିବେ। ଚାଲନ୍ତୁ, ମୁଁ ମୋର ଫାଷ୍ଟ କାମ ଶେଷ କରିଦିଏ, ତାପରେ ଯାଇ କଥା। କାହିଁକିନା ସକାଳୁ ଏତେ କାମ, ଯେତେ ଭାବୁଛି କାମ ଜଲ୍ଦି ସାରିବି, ଜମା ବି ସରିପାରୁନି। ତେବେ କାଲି ଉଠିଲା ବେଳକୁ ଲେଟ୍ ବି ହେଇଯାଉଛି ବହୁତ। ତ ଫାଷ୍ଟ କାମ, ତାପରେ ଯାଇ କଥାବାର୍ତ୍ତା। ଆଉ ବି ଗୋଟେ କଥା ହେଲା, ତ ସବୁ କାମ ସରିଲା ପରେ ବର୍ତ୍ତମାନ ମୁଁ ଆସିଲି ଖାଇବା ପାଇଁକା। ସମସ୍ତେ ଖାଇସାରିଲେଣି, ଖାଲି ହଜବେଣ୍ଡ ମୋର ଖାଇନାହାନ୍ତି, କାହିଁକିନା ସେ ଆଜି ଲେଟ୍କୁ ଆସିବେ ବୋଲି କହୁଥିଲେ। ତ ଆଜି ସକାଳୁ ବି ମୁଁ କିଛି ଖାଇନଥିଲି, ତେଣୁକରି ମୁଁ ଆଜି ଟିକେ ଆଗ ଖାଇଦେଲି। ତ ଏଠି ମୋର ଭାତ, ଡାଲି ଆଉ ମାଛ ତରକାରୀ କରିଥିଲି, ତା ସହିତ ଟିକେ ଆଚାର ଆଉ ପିଆଜ ଲେମ୍ବୁ। ତ ଖାଇସାରିଲା ପରେ ଝିଅ ଏଠି ବି ଖାଇସାରିଲାଣି, ତ ତାକୁ ଏଠି ଶୁଆଇ ଦେଉଥିଲି। ତ ଦେଖନ୍ତୁ, ତାକୁ ନିଦ ହେଇଗଲାଣି, ତ ମୁଁ ସେଥିପାଇଁ କିଛି ବି କହୁନି, ତା ପଛରେ ଭଏସ୍ ଦେଇଦେଲି, କାହିଁକିନା ଟିକେ ମୋର ପାଟି ସାଉଣ୍ଡ ଶୁଣିଲା ମାନେ ତା ନିଦ ଟିକେ ଭାଙ୍ଗିଯିବ। ବହୁତ କଷ୍ଟରେ ତାକୁ ଶୁଆଇଛି। ତ ତାକୁ ଶୁଆଇ ସାରିଲା ପରେ ଯାଇକି ଲୁଗାପଟାରା ପଡ଼ିଥିଲା, ତ କେତେ ଗୁଡ଼ିଏ ଅଛି, ତ ତାକୁ ଯାଇକି ସଫା କରିବି। ତେଣୁକରି ପୁରା ସାଉଣ୍ଡଲେସ୍ରେ ତାର ଟିକେ ଭିଡ଼ିଓ କରିଦେଇଥିଲି, ତାକୁ ଶୁଆଇ ଦେଇଛି। ତ ଯିବା। ତ ଏଠି ହଜବେଣ୍ଡ ମୋର ଖାଇ ବସିଛନ୍ତି। ଲୁଗାପଟା ସଫା କରିକି ଆସିଲା ପରେ ତାଙ୍କୁ ଏଠି ଖାଇବାକୁ ଦେଲି। ତ ସେ ଖାଇବା ସମୟରେ ତାଙ୍କର ଅହର୍ନିଶି ଫୋନ୍ ଚାଲିଥିବ। ତ ଇଆଡ଼େ ତାଙ୍କର ଫୋନ୍ ଦେଖା ଚାଲିଛି, ତା ସହିତ ତାଙ୍କର ଖାଇବା ବି ଚାଲିଛି। ତମେ ଯାଉଛ ନା ବାଏ ଅଛି ନା କ'ଣ ଅଛି ନା କହୁଛ, ସିଧା ସିଧା କ'ଣ ପଳେଇ ଯାଉଛ? ଏମିତି କ'ଣ ଯାଆନ୍ତି? ଲାଇଟ୍ଟା ପୁଣି ବନ୍ଦ କରିଦେଉଛ। Good evening. ତ ଦେଖନ୍ତୁ, ଏ ପିଲାକୁ ଏତେ ବଦମାସ ପିଲା, ଲିପଷ୍ଟିକ୍ ପାଇଁ ବସି କାନ୍ଦୁଛି ଏଠି। ଚଢ଼ି ଯାଉଛି ପୁରା, ଯାହା ନାହିଁ ତା ଉପରେ ପୁରା ଚଢ଼ି ଯାଉଛି। ଲିପଷ୍ଟିକ୍ ଚଢ଼, ଯାହା ଜିଦ୍ଦି କରୁଛି ମାନେ ସେଇଆ। ଆଜି ବାବା ତତେ ଯଦି ମାଡ଼ ନ ଖୁଆଇଛୁ ବୋଲି ମୋତେ କହିବୁ ହେଲା। ଟୋଟାଲି କିଛି ଦିଆଦେଇନି, କିଛି।
ବେଶୀ ହେଉଛି। ହାଇ କରିଦେବ, ହାଇ କରିଦେବ। ସେ ହାଇ କରିଦେବ। ସେ ଚକୋଲେଟ୍ ଖାଉଛି, ହାଇ କରିଦେବ। କାଇଁ ଦୁଷ୍ଟ କାଇଁ ହଉଛୁ? କିଛି ଦିଆହବନି ଟୋଟାଲି, ପଇସା। କ'ଣଟା କହିଲୁ? ଲିପଷ୍ଟିକ୍ କହ, ଲିପଷ୍ଟିକ୍ କହିଲେ ଦେବି। ଚଢ଼ୁଛି। ଏତେ ଛୋଟ, ଯୋଉଠୁ ଯାହା ଘାଣ୍ଟି ଦେବି। କ'ଣ ସେଇଟା? କ'ଣ ନେଲୁ? ଆଇବ୍ରୋ। ଆଇବ୍ରୋ ନଗେଇ ପକେଇବ ସବୁ ତ ତୁ ନଗେଇ ପକେଇବୁ। ଆଇବ୍ରୋ ଲଗେଇ। ହଁ, ହେଇଗଲା, ଏତିକି ଥାଉ। ଲଗେଇ ଦଉଛି, ସାବୁନ ଲଗେଇ ଦଉଛି। ହଁ, ଓହୋ, ଅସୁନ୍ଦର ପିଲାଟା ସୁନ୍ଦର ହେଇଗଲା ଆଉ ସୁନ୍ଦର ହେଇଗଲା। ଏମିତି ଲଗେଇବା ହୁଏ। ହଁ, ସେଠି ଲିପଷ୍ଟିକ୍ ଲଗେଇବା ହୁଏ। ସବୁ ଜାଣୁଛି ନା ପିଲାଟା, ସବୁ ଜାଣୁଛି। ମଡ଼ କହିଦେବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍। ଆଜି ବାବା ଆସନ୍ତୁ, ତୋ କଥା ବୁଝିବ ହେଲା। ଗାରେ ଗାରେ ଛାଡ଼ିବ ସବୁ ଜିନିଷ, ଘାଣ୍ଟି ଚକଟିକି କାଢ଼ିଦେବୁ। ଆଜି ମାଡ଼ ନ ଖୋଇ ତତେ ମତେ କହିବୁ। ତ ଏଠି ମୁଁ ଘର ପୋଛାପୋଛି କରି ତା କାନ୍ଦ ତାକୁ ଚୁପ୍ କରିକି ତାକୁ ଛାଡ଼ିଦେବି ବୋଉଙ୍କ ପାଖରେ, କାହିଁକିନା ବହୁତ କାମ ଅଛି କାଲି, ଯେହେତୁ ଗୁରୁବାର ଅଛି, ତ ଘର ଧୁଆଧୁଇ, ଲିପା ପୋଛା ବି ସବୁ କରିବାର ଅଛି। ତେଣୁକରି ତାକୁ ଛାଡ଼ିଦେବି ବୋଉଙ୍କ ପାଖରେ। ଆଉ ତାଙ୍କ ପାଖରେ ଟିକେ ରହିଯିବ ହେଲେ କେତେ ସମୟ ଇଆଡ଼େ କରିଦେବି, ମୋ କାମ ଶେଷ କରିଦେବି, କାହିଁକିନା କିଛି ବି ସେ କରେଇଦେବନି। ଏଇନା ଆସିଲା ମାନେ ତାପରେ ଓଦା ମୋଦା ହେଲା ମାନେ ସେ ଧାଇଁ ଧପୁଡ଼ିକି ସବୁ ପଡ଼ିବ ସେଇଠୁ ଚାରିଆଡ଼େ। ତେଣୁକରି ତାକୁ ଫାଷ୍ଟ ଛାଡ଼ିଦେବି। ଛାଡ଼ିଦେଇକି ଘର ଫର ପୋଛାପୋଛି କରିଦେଉଛି। ତ ସବୁଆଡ଼େ ଧୋଇ ଦିଏ, କିନ୍ତୁ ଏ ରୁମ୍ଟା ଆମର ମୁଁ କେତେବେଳେ ବେଶୀ ଧୁଏନି, କାହିଁକି ସବୁ ପୋଛାପୋଛି କରିଦିଏ ଫିନାଇଲ୍ ଫିନାଇଲ୍ ପକାଇ, କାହିଁକିନା ସେ ଯିବା ଆସିବା ବାରମ୍ବାର ଏଇ ରୁମ୍ରେ ଏକା ତା'ର ବେଶୀ କାମ। ତେଣୁକରି ପୋଛିଦେଲେ ଓଦା ହେବ ଧୁଆଧୁଇ କଲେ ବେଶୀ। ତ ଏଠି ଦେଖନ୍ତୁ, ମୁଁ ଚାରିଆଡ଼େ ବହୁତ ଭଲ ଭାବରେ ଧୋଇ ଦେଇଛି। ଆଉ ରାତିକି ଆଉ ବେଶୀ କିଛି କାମ ରଖିନି, କେବଳ ଯେତିକି ଖାଇବା ବାସନ ତ ମଜା ହେବ, ରୋଷେଇ ଘର ସବୁ ଧୁଆ ହେବ। ତ ଏଇ ଘରଟା ବି ଧୋଇ ଦେଇଛି, କାହିଁକିନା ଏଇ ଘରଟା ଆକ୍ଚୁଆଲି ଆମର ଭଡ଼ାରେ ଦିଆହେଉଛି, କିନ୍ତୁ ଏବେ ନାହାନ୍ତି ଲୋକ, ଖାଲି ଅଛନ୍ତି। ତେଣୁ ତ ଗୁରୁବାର ଯେହେତୁ ଘର ତ ଧୋଇବାକୁ ପଡ଼ିବ। ତ ସବୁଆଡ଼େ ଧୁଆଧୁଇ ବି କରିଦେଇଛି। ତ ଚାଲନ୍ତୁ ଯିବା। ପାଣି ତକ ମଇଳା ପାଣି ତକ, ତ ପାଣି ତକ ଫୋପାଡ଼ି ଦେଇକି ଆଉ ବସିଛି ଝିଅ ମୋର ଏଠି ତା ମା ଜେଜେଙ୍କ ପାଖରେ ବସିକି ଟିଭି ଦେଖୁଛି। ତ ସବୁଆଡ଼େ ଏ ରୁମ୍ ବି ମଧ୍ୟ ସବୁ ଧୁଆଧୁଇ କରିଦେଇଛି ମୁଁ।
ଭଲ ଅଛି ପିଆଜ? ଟେଷ୍ଟି ପିଆଜ କିଏ ଚୋବଉଛୁ କ'ଣ?
मैदा, रवा, बेसन और सोया चंक्स मसाले सामान। इस चैलेंज के लिए आपको मिलेंगे 60 मिनट और इस पूरे टाइम के लिए अमूल पैंट्री हमारी वर्ल्ड क्लास पैंट्री है। अमूल पैंट्री में आपके पास अमूल के सारे प्रोडक्ट्स।
ଭଲ ଚାଲିଛି ବା ପିଲାଙ୍କର ଗୋଟେ ମସ୍ତି। ଆଉ ତୁ ଆମର ବାବାଙ୍କୁ କରିଦେ, ତୁ ବାବାଙ୍କୁ କରିଦେ, ତୁ ବାବାଙ୍କୁ କରିଦେ, ବାବାଙ୍କୁ କରିଦେ। ପଇଲା, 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 ବୋଉ ପଡ଼ିଗଲା ଲୋ। ଉଠୁନା ତାକୁ। ପୂଜା ପଡ଼ିଗଲା ମୋ ଧନ, କେହି ଉଠେଇଲେନି। ଗୁଗୁଲୁ ନିଜେ ଉଠିଲା। ବାପା ମା ଗଡ଼ି। କ'ଣ ହଉଛି? କ'ଣ ହଉଛି?
ମାମା ତାକୁ